ହ୍ୟାଲୋ ଫ୍ରେଣ୍ଡସ୍, ଇଟା କିନି ମୁଇଁ ପହେଲା ସକାଲୁ ତ ଅନ୍ଧୁ ଉନ୍ଧା ଜାରି ଦଉଛେ ସବୁକେ, ଯେନ୍ଟାକି ଜାଲି ମାନେ ହେଇଯାଇଥିସି କିନି, ସବୁ ଟିକେ ଟିକେ ଝାରି ଦଉଛେ। ଆଉ ହେନ୍ତେ କିନି ଅମାବାସ୍ୟା ଦିନ ଘର ଦୁଆରଟା ସଫା କରବାର୍ କଥା, ଯେନ୍ଟାକି ଆମେ ତାର୍ ମାନେ ମୋବାଇଲରେ ବି ଦେଖୁଛୁଁ ଯେ ଅମାବାସ୍ୟା ଦିନ ମଇଲା ଝଇଲା ତାର୍ ମାନେ ଘରର୍ ସବୁ ସଫା କରବ ବୋଲି କହେସନ୍। ତ ବଡ଼ ମୁଇଁ ବେଶୀ କରି କିନି ହେନ୍ତା ଅମାବାସ୍ୟା ଦିନ ଶନିବାର, ମଙ୍ଗଳବାର ହେନ୍ତା ହିଁ ସଫା କରସି। ଆଉ ଏଇଟା ଅମାବାସ୍ୟା ପଡ଼ିଛେ, ତ ମୁଇଁ ଏଇଟା ଟିକେ ସଫାସଫି ସବୁକେ କରିଦଉଛେଁ। ଆଉ ପହେଲା ତ ଜାଲି ଜୁଲା ଝାରିଦେମି, ତାର୍ ପରେ ଫିର୍ ଘର ଘୁରା ପୁଛାପୁଛି ସବୁ କାମ କରମି। ଆଉ ଜାଲି ଜୁଲା ଝାରି ସାରିଲା ପରେ ଦେଖୁନ୍, ଏଇଟା ଫିର୍ ପୁଛାପୁଛି ମାରି ଦଉଛେଁ ସବୁ ଆଡ଼କେ। ବାକି କିନି କେତେ ମୋବାଇଲକେ ଉଠ୍ ବସ୍ ସିଆଡ଼ୁ ଇଆଡ଼ୁ କର୍ମି ବୋଲି କରିକିନି, କେଁ କି କାମ ଜଲ୍ଦି ମୋର ଉସିରବା ବୋଲି ମୁଇଁ ଆଉ ମୋବାଇଲକେ ଇଆଡ଼େ ସିଆଡ଼େ ନି ନେଇନ, ଯେନ୍ଟା ତେଇଁ ଥୁଇ ଦେଇଛେଁ। ଆଉ ଘେ ଘେ ତ କିନି ଟ୍ରାଇପଡ଼୍ରେ ହିଁ ନି ରଖେଁ, କେଁ କି ହେତେ ପୁରା ହଦରା ଲାଗ୍ସି, କେତେ ଟ୍ରାଇପଡ଼୍ରେ ରଖ୍ମି ଆର୍ ଫେର୍ ସେଟିଂ କରି ରଖ୍ମି, ଫେର୍ କାମ୍ ବି ମୋର୍ ଅଧା ଲସ୍ ହେଇଯିବା ଭାବସିଁ, ଆଉ କିନି ହଦରି ଦେସି। ଆଉ ଯେନ ଥୁଇବାର୍ ଜାଗା ଯଦି ଥିବା, ସେ ଜାଗାରେ ଥୁଇ ଦେଇକରି ଭିଡ଼ିଓଟା ବନାସି। ନାହେଲେ ରଖିଥିଲେ, ସରି, ବିକିଥିଲେ ତ ଧରିଦେ ଟିକେ ମୋବାଇଲ, ଭିଡ଼ିଓ ଟିକେ କରିଦେ ବୋଲି କହେସି, ତ ସେ ବି ଭିଡ଼ିଓଟା ସବୁ କରିଦେସି।
ରଖିଥିଲେ କାଁ?
ତ ଏଇଟା ସବୁ ଆଡ଼କେ ଫେର୍ ପୁଛା ମାରମି। ବାକି ପୁଛା ବେଲେ କାଣା, ହେନ୍ତେ ତ ସଫା ବି ହେଇଛେ ନ। 8 ଦିନେ ଘେ ମୁଇଁ ସଫା କରସି। 8 ଦିନେ କେନ୍ ଦିନ ଯଦି ମତେ ଟିକେ ଇଟା ଚପ୍ ଚପ୍ କଲା ବାଗି ଲାଗ୍ବା କିନି, 8 ଦିନ ଘେ 2 ଦିନ 3 ଦିନ ହେଇଥିଲେ ବି ସଫା କରିଦେ, ପୁଛା ମାରିଦେସି। ତ ଏଇଟା ପୁଛା ଟିକେ ଫିର୍ ମାରି ଦଉଛେ ସବୁ ଆଡ଼କେ, ଆଉ ବେସିନ୍ ବି ଟିକେ ସଫା କରିଦଉଛେ। ଆଉ ପୁଛା ମାରଲା ବେଲକେ କିନି ବେସିନ୍ ଟିକେ ସଫା ନି କଲେ ଭଲ୍ ବି ନି ଲାଗେ। ହ୍ୱାଇଟ୍ କଲର୍ ବେସିନ୍ ହେ କିନି, ତ ଟିକେ ଯଦି କେନ୍ସି ଦାଗ ଲାଗିଗଲା ବେଲେ ଅସ୍କର ଦିଶସି। ତ ଏଟାକେ ମୁଇଁ ସୋଚ୍ ଦିନ ବି ବେସିନ୍ଟା ସଫା କରସି। ଦିନେ ତାର୍ ମାନେ ସକାଲେ କରିଥିଲେ ବି କିନି ବେଲୁ ଯଦି ମଇଲା ବାଗି ଲାଗ୍ବା, ବେଲୁ ଫେର୍ କରିଦେସି। ଆଉ ଏଇଟା ମୁଇଁ ବାଲ୍ ବୁଲା ସଫା କରବାର୍ ଥିଲା, ତ ରାପି ରୁପା ନି ହେଇ, ଆଉ ପୁରା କେଚଡ଼ୋ ମେଚଡ଼ୋ ହେଇଛେ ମୋର୍ ବାଲ୍ ସବୁ। ଆଉ ଏନ୍ତେ ତ ବାଲ୍ ବି ମୋର୍ ପୁରା ବହୁତ ପତଲା ହେଇଗଲାନ। ଆଉ ତେଲ୍ ମାଖି ଦେଇଥିଲେ କିନି ପୁରା ପତଲା ହେଇଯାଏସି ବାଲ୍ ବୁଲା। ମୁଇଁ ହେଥିଲାଗି କେନ୍କେ ଗଲେ ହେଲେ ବାଲ୍କେ ସଫା କରିଦେସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଜି ହଉଛେ ଅମାବାସ୍ୟା, ମହାଲୟା। ତ ଆଜି ହଉଛେ ସମଲେଇ ମାଙ୍କ ଧବଳ ବେଶ। ତ ସମଲେଇ ମା ଆଜି ଧବଳ ବେଶରେ ସମସ୍ତଙ୍କୁ ଭଲସେ ରଖିଥାଉନ୍, ସମସ୍ତଙ୍କର ଯେନ୍ଟା ମନେ ଭାବିଛନ୍ ସବୁ ପୁରା କରୁନ୍। ତ ଆଜିକା ମନ୍ଦିର ଯିମି ବୋଲି ଭାବୁଥିଲି, ବାକି କିନି ମନ୍ଦିର ଯାଇ ନି ପାରଲି। ଯିମା ସନ୍ଧ୍ୟାରେ, ଆଉ ସକାଲୁ ତ ହେନ୍ତେ ନି ବି ହୁଏ, ତ ସନ୍ଧ୍ୟାରେ ଯିମି ବୋଲି ଭାବୁଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ ମୁଇଁ ପୁରା ଘର ଦୁଆର ସଫା କରି କରି ଗଧା ବୁଡ଼ା ବି ମୁଡ଼ ମୁଡ଼ା ସଫାସୁଫି ସବୁ କାମ ସାରିଲିନ। ଆଉ ରନ୍ଧା ବଢ଼ା ବି ହଉଛେ। ଇହାଦେ ଦେଲ୍ ହେଲାନ, ଭାତ ଆଉ ଭଜା କରି ବସେଇ ଦେଇଛେଁ, କୋବି ଭଜା। ଆଜି ତ ଅମାବାସ୍ୟା, କିଛି ଏନ୍ତା ଖାଇ ନି ପାରନ୍, ତ ଆଜିକା ବସେଇ ଦେଇଛେଁ କାଣା କି କୋବି ଭଜା। ଆଉ ଲାଇନ୍ ବି ନେଇନ, ବାଲ ଗୋଟେ ଉଠିଲା ଭିତରୁ। ତ କଣ୍ଟିନ୍ୟୁ ଥାଉନ୍ ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓଟା କମେଣ୍ଟ କରି ସିଓର ବତାବେ କେନ୍ତା ଲାଗ୍ବା ଯେ। ଆଉ ଯଦି ହେବା କିନି ସମଲେଇ ମନ୍ଦିରରେ ତ ହେନ୍ତେ ଦେଖିନି ଦିଅନ୍, ତାର୍ ମାନେ ମନ୍ଦିରର ମାଙ୍କର ଫଟୋ ଉଠାବାର ମନା ବୋଲସନ୍। ବାକି ଯେତ୍କି ବି ହେବା କିନି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯଦି ହେବା ତ ସମଲେଇ ମାଙ୍କୁ ବି ଦେଖାମି ତାଙ୍କର ଧବଳ ବେଶ। ତ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ଯଦି ହଉଛେ ତ ସବୁ ଜିନିଷ୍ ତ ସେୟାର କରୁଛେଁ, ଆଉ ଏଇଟା ବି ସେୟାର କରମି ବୋଲି ଭାବୁଛେଁ, ଯଦି ହେବା କରମି। ଦେଖୁନ୍, ସବୁ ସଫା କରିଦେଲି ନା, ରନ୍ଧା ଘର ସବୁ ସଫା, ସବୁ ପୁଛାପୁଛି ମାରିକରି ସବୁ ପୁଛା ମାରଲି। ଘର ଘୁରା ସବୁ ସଫା କରିଛେଁ, ସବୁକେ ଏଇଟା ପୁଛା ମାରିଛେଁ, ସବୁ ଅନ୍ଧୁ ଝାରିଛେଁ, ସବୁ ଘର ଏଇଟା ମାନେ ସବୁ କିନି ଜାଲି ହେଇଯାଇଥିଲା, ତ ସବୁ ସଫା କରିଛେଁ। ଏଇଟା ବେସିନ୍ ଫେସିନ୍ ବି ପୁରା ସଫା କରିଦେଲି, ପୁରା ଗଲୁଛି।
ଏଇଟା କିନି 6:30 ହେଇଯାଇଥିଲା, 6:30 ନାଇଁ, 6 ବାଜିଥିଲା। ବାକି ଫେର୍ ଆସୁନ୍ ଆସୁନ୍ ମତେ ବହୁତଟେ ଲେଟ୍ ହେଇଯିବା। ସେନୁ ଫେର୍ ତ ଯାଏସୁଁ ଶୁଭମ ଘରକେ, ତ ସେଥିର୍ଲାଗି ବୋଲି ଭାବଲି ଯେ କରିଦେସି ଆଉ ଯିମି ବୋଲି। ଆଉ ରୁଟି କରିଦେଲେ ତ ଟାନ୍ କର୍ବା ରୁଟିଟା, ହେତ୍କି ଆଗରୁ କରି କରି ଥୁଇଦେଲେ। ତ ଏଇଟା ମୁଇଁ ଛୁଆମାନଙ୍କୁ କହିଲି, କାଣା ଖାଇବ ରେ ଛୁଆମାନେ ବୋଲି। ତ ସେ ଛୁଆ ଦୁଇଟା କହିଲେ କି ପୁରୀ ଖାଇମୁ ବୋଇଲେ ବେଲେ ଏଇଟା ପୁରୀକେ ଛାନି ଦଉଛେଁ। ଆଉ ପୁରୀଟା କିନି ଆଗରୁ ଛାନି କରି ରଖିଦେଇଥିଲେ ବି କିଛି ନି ଲାଗେ, ଟାନ୍ ବି ନି କରେ। ତ ତାର୍ ବାପା ଲାଗି ଖାଲି ରୁଟି କର୍ମି, ତ ତାର୍ ବାପାର ଲାଗି ରୁଟିଟା ପଛେ କର୍ମି ଆସ୍ଲେ ଯେ। ତାର୍ପରେ ଏଇଟା ମୁଇଁ ରେଡ଼ି ହେଇଗଲି ପୁରା, ଗାଧି ଗୁଧା କରି ପାଲ୍ଟି ପୁଲ୍ଟା ସାରିଲିନ ଶାଢ଼ୀ ସୁଢ଼ା। ଆଉ ତାର୍ପରେ ମୁଇଁ ଏଇଟା ଲିଆ ଜୁଗାରଟା କରୁଛେଁ। ଆଉ ହେନ୍ତେ ତ ଶନିବାର ମଙ୍ଗଳବାର ନଉଛେଁ ମୁଇଁ ସବୁଦିନ ଲିଆ ଜୁଗାର ସମଲେଇ ମନ୍ଦିରକେ। ତ ଏଜ୍ ବି ମାଙ୍କର ତାର୍ ମାନେ ଧବଳ ବେଶ ଦିନ ବି ମୁଇଁ ନଉଛେଁ ଲିଆ ଜୁଗାର। ତ ହେବା କି ନି ହେବା କି ନି ଲାଗୁଥିସି ଜୁଗାରଟା, ଆଉ ହେଇଗଲା ଦେଖୁନ୍ ମସ୍ତ ମୋର୍ ଜୁଗାର ବି। ମାଙ୍କର ଆଶୀର୍ବାଦ ଥାଉ ମୋର୍ ଉପରେ ସବୁବେଲେ। ତ ମୁଇଁ ଖାଲି ହେନ୍ତା ଭାବସିଁ, ହେ ଭଗବାନ, ମା ସମଲେଇ, ତମର୍ ଲାଗି କରିଛେଁ, ଆଉ ଭଲସେ ହଉ, ଭଲସେ ହଉ ବୋଲି ଭାବୁଥିସି। ସତେ ବି ଭଲସେ ହେସି। କାଏଁ କି କିନି ସବୁଦିନ ମୁଇଁ ଯେତ୍କି ଦିନ ବି କଲିନ ବାସି ଲିଆ ବି ହେଇଥିସି, ଘିନି ଆନ୍ଲା ଲିଆ ଏ, ବାସି ହେଇଥିଲେ ବି କିନି ବହୁତ ବଢ଼ିଆ ଜୁଗାରଟା ହେସି। ଭଗବାନଙ୍କର୍ ଆଶୀର୍ବାଦ ଥାଉ ମୋର୍ ଉପରେ, ସମସ୍ତଙ୍କର୍ ଉପରେ ଥାଉ। ଆଉ ଏଇଟା ଦେଖୁନ୍, ସମଲେଇ ମନ୍ଦିରକେ ପଲେଇ ଆସିଲୁନ ବି, ଆଉ କେତେ ଭିଡ଼ ଦେଖୁନ୍। ଆଜିକା ସମସ୍ତେ ମାଙ୍କର ଧବଳ ରୂପ ଦେଖବାର୍କେ ବହୁତ ବହୁତ ଭିଡ଼। ଆଉ କିନି ମୁଇଁ ଆସ୍ଲା ବେଲକେ ଆଲତିଟା ସରିଯାଇଥିଲା ନ। ମୁଇଁ ସବୁଦିନ କିନି ଆଲତି ଆଗରୁ ପହଞ୍ଚିସି, ବାକି ଆଜିକା ଯେନ୍ ଭିଡ଼ ହେଲେ, ଭିଡ଼ ହେବାର୍ ତ ଜାନସନ୍ ସମସ୍ତେ, ନି ଜାନବେ କେଁ? କାଏଁ କି ଧବଳ ବେଶ ଦିନ ବହୁତଟେ ଭିଡ଼ ହେବେ, ତ ଜଲ୍ଦି ଟିକେ ପୂଜାଟା କରିଦେଇଥିଲେ ଆଲତିଟା। ଆଉ ମୁଇଁ 7 ବଜେକେ ଯେନ୍ତା ଆଏସି କିନି, 7କେ 10 ମିନିଟ୍ ଥିଲା ଆଉ ମୁଇଁ ପହଞ୍ଚିଛେଁ। ବାକି ମୁଇଁ ଆଲତି ଟାଇମ୍ରେ ନି ପହଞ୍ଚି ପାରିଲି। ମା'ଙ୍କୁ ଧବଳ ବେଶରେ ଦେଖୁନ୍, ଦର୍ଶନ କରି ପକଉନ୍। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥଉନ୍। ଆଉ ସମସ୍ତେ ଦର୍ଶନ କରି ପକଉନ୍। ବହୁତ ସୁନ୍ଦର ଲାଗୁଥିଲେ ମା ସମଲେଇ ସତେ, ପୁରା ସବୁ ଧୋବ୍ ଧୋବ୍ କିନି ବହୁତ ସୁନ୍ଦର ଦିଶୁଥିଲେ। ଆଉ ବାକି ଦିନ ତ ଲାଲ୍ ଲାଲ୍ ସବୁ ସତେ। ଆଉ ଆଜିକା ଯେନ୍ ଧୂପ୍ ଫୁଲ୍ ବି ଆଉ ଧୂପ୍ ତାମେ ବି ଦିଶୁଛନ୍ ମା, ତ ବହୁତ ବଢ଼ିଆ ଲାଗୁଥିଲା ମା'ଙ୍କୁ ଦେଖବାର୍କେ। ତ ସେନ ଖାଲି ଯେନ୍ଟା ନେଇକରି କିନି ଭୋଗ ଲଗେଇଦେଲେ, ଆଉ ତାର୍ପରେ ଥାଲିକେ ଆନି ପକାଲି, କେଁ କି କିନି ବହୁତ ଭିଡ଼, ସେ ଜାଗାରେ ଅଟକି କରି ଅଟକି ବି ନି ହୁଏ, ହେତ୍କି ଭିଡ଼ ଅଛନ୍। କାଏଁ କି ସମସ୍ତେ ଭଗବାନଙ୍କୁ ଦର୍ଶନ କରବାର୍କେ ଯାଇଛନ୍, ତ ଆମେ ଏକଲା ସେନ ଜାକି ହେଲେ ବି ଭଲ୍ ନାଇଁ ସେ। ତ ବାକି କିନି ମୁଡ଼ିଆଟେ ମାର୍ମି ବୋଲି ଯାଇଥିଲି, ବାକି ମୁଡ଼ିଆ ମାରି ନି ପାରଲି। ହେତ୍କି ଭିଡ଼, ଯେତେ ଭିଡ଼ ଅଛନ୍ ଯେ କେନ୍ ଜାଗାରେ ଠିଆ ହେଇକରି ମୁଇଁ ମୁଡ଼ିଆ ମାର୍ମି ବୋଲି ଭାବ, ପୁରା ହେତ୍କି ଭିଡ଼ ହେଇଥିଲେ। ତ ବହୁତ ବଢ଼ିଆ ଲାଗ୍ସି ମନ୍ଦିରଟା ଆସ୍ଲେ, ମନଟା ପୁରା ଶାନ୍ତି ଲାଗିଯାଏସି। ଆଉ ସତେ ଯେନ୍ଟାକି ତାର୍ ମାନେ ନିଜର ଦୁଃଖର କଥା ଗୁଟେ ଜଣକେ କହିଦେଲେ ହାଲକା ଲାଗ୍ସି, ହେନ୍ତା ହିଁ ମା ନ ଗୁହାରି କରିଦେଲେ ଦୁଃଖଟା ଟିକେ ହାଲକା ଲାଗ୍ସି। ଆଉ ସତେ ମା ପୁରା ଆମର ଦୁଃଖଟା ନେଇଯିବେ ଆଉ ସବୁ ସୁଖ ଦେବେ ଲେଖେଁ ଲାଗ୍ସି। ତ ଏଇଟା ଫେର୍ କିନି ମନ୍ଦିରନୁ ପୂଜାପୂଜି କରି ସାରିଲା ପରେ ଆସୁଛୁ ଏଇଟା। ଆଉ ହେନ୍ତା ବେଶୀ ବେଲ୍ ବି ନି ରହି, ଭିଡ଼ ବି ଥିଲେ। ଆଉ ପୂଜା ତ କରି ସାରିଲିନ। ମୁଇଁ କହିଲି ଆଳତି ନି ହେବାର୍ ତେଲକେ ବୋଲି କହିଲି ସେନ, ତ ସମସ୍ତେ କହିଲେ ଯେ ନାଇଁ, ଆଳତି ହେଇସାରିଲାନ, ଆଜକା ଜଲ୍ଦି ନ କରିଦେଲି ବୋଲି କହିଲେ। ତ ଯେନ୍ଟା ବି ହଉ, ଭଗବାନଙ୍କୁ ତ ଦର୍ଶନ କଲା। ତ ତାରପରେ କିନି ବାବୁ ଫେର୍ ଖାଲି ହେଲା ଟାଇମ୍ରେ ଆସିକରି ଫେର୍ ଭିଡ଼ିଓଟା କରିଛେ ଆଉ ଭଲସେ ଆପଣମାନଙ୍କୁ ଦେଖାବାର୍କେ। ମୁଇଁ ବି ତାହାକେ କହିଥିଲି ଭଲସେ ଦେଖାବୁ ବେଟା ବୋଲି, ତ ଭଲସେ ପୁରା ଦେଖାବା। ଆଉ ବହୁତ ବଢ଼ିଆ ଲାଗୁଥିଲା ସମଲେଇ ମନ୍ଦିରଟା ପୁରା କିନି ମନ୍ଦିର ଗେଟ୍ ନୁ ହିଁ ବହୁତ ବଢ଼ିଆ ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ବି ପୁରା। ଦେଖିଦେଲେ କି ମନ ଖୁସ୍ ଲାଗି ଯାଉଥିଲା। ମାଙ୍କର ବେଶ, ଧବଳ ବେଶରେ ମା ବହୁତ ସୁନ୍ଦର ଲାଗୁଥିଲେ। ଆଉ ଦେଖୁନ୍, ପୁରା କ୍ଲିଅର୍ ଦେଖୁନ୍, ମାଙ୍କୁ ଦର୍ଶନ କରି ପକଉନ୍ ଆଉ ଯିଏ ଜାଣା ଭାବୁଛନ୍ ମାଗି ପକଉନ୍ ମାଙ୍କୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା ବୋଲି ଆଶା କରିଛେଁ। ଯଦି ଭଲ ଲାଗିଛେ, ଲାଇକ୍ଟେ କରି ପକାବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ଯଦି ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଗୋଟେ ଫେର୍ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ରହିଲି, ଜୁହାର, ଜୟ ମା ସମଲେଇ।
କାଣା?